ଜଳେଶ୍ୱର ତହସିଲଦାରଙ୍କ ମନମାନି ପାଇଁ ମାଟି ଲୁଟେରାଙ୍କ ବଢ଼ିଛି ଲୁଟରାଜ। ତହସିଲ ବାବୁଙ୍କ କୁଆଡ଼େ ମାଫିଆଙ୍କ ସହ ବେଶ୍ ରହିଛି ମଧୁର ସମ୍ପର୍କ। ସୋରରେ ଥିବାବେଳେ ବାଗୁଡ଼ି ପଥର ମାଫିଆଙ୍କ ସହ ଯେତିକି ସମ୍ପର୍କ ନଥିଲା, ଏଠି ଜଳେଶ୍ୱରରେ ମାଟି ଓ ବାଲି ମାଫିଆଙ୍କ ସହ ଅତି ନିବିଡ଼। 4-5 ମାସ ଭିତରେ ମାଟି ମାଫିଆଙ୍କୁ ରାଇବଣିଆ ଅଧିବାସୀ ଅଧ୍ୟୁଷିତ ଅଞ୍ଚଳକୁ ଟେକିଦେଇ ବାବୁ କୁଆଡ଼େ ମାଲେମାଲ। ରାଇବଣିଆ ଅଞ୍ଚଳରୁ କେତେ ପରିମାଣର ମାଟି ଖନନ ପାଇଁ ମାଫିଆଙ୍କୁ ଦେଇଛନ୍ତି କାଗଜପତ୍ର, ନା ଲୁଟେରାଙ୍କ ସହ ହାତ ମିଳାଇ ରାଧେ ରାଧେ ତୋ ରଧେକୁ ମୋ ରଧେ କାର୍ଯ୍ୟ କରିଛନ୍ତି, ଯାହା ଗ୍ରାଉଣ୍ଡର ସ୍ଥିତି ଦେଖିଲେ ବୁଝାପଡୁଛି। ଏତେ ପରିମାଣର ମାଟି ଲୁଟ୍ ଚାଲିଛି ଯେ ଆଦିବାସୀ ଲୋକ ଜୀବନ ଜୀବିକା ଏବେ ବିପଦରେ। ଏମିତି ଲୁଟପାଟ କରି ଜଳେଶ୍ୱର ତହସିଲ ବାବୁ ବୋଧେ ବିଜେପି ସରକାରକୁ ବଦନାମ କରିବାକୁ କରିଛନ୍ତି ବଡ଼ ଷଡ଼ଯନ୍ତ୍ର। ରାଇବଣିଆ, କାଳିକ, କବାଟଘାଟି, ବାଉଁଶବଣି ଅଞ୍ଚଳର ଯେଉଁ ପରିମାଣରେ ମାଟି ଲୁଟ୍ ହେଉଛି, ଯାହା ସମସ୍ତଙ୍କ ପାଇଁ ବଡ଼ ଚିନ୍ତାଜନକ। ସେପଟେ ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଘର ରାଇବଣିଆ ଅଞ୍ଚଳର ହୋଇଥିଲେ ମଧ୍ୟ ଏତେ ପରିମାଣର ମାଟି ଲୁଟ୍ ନେଇ ନୀରବ ବସିବା ଯାହା ସୃଷ୍ଟି କଲାଣି ଅନେକ ପ୍ରଶ୍ନ। ଗାଁ ଲୋକେ ପ୍ରତିବାଦ କଲେ ମାଫିଆଙ୍କଠୁ ମିଳୁଛି ଗାଡ଼ି ଚପାଇ ଦେବାର ଧମକ। ତେବେ କଥା ଉଠୁଛି, କାହା ସ୍ୱାର୍ଥ ପାଇଁ ଏଠି ଲଘୁ ଖଣିଜ ସମ୍ପଦ ଲୁଟ୍ ଚାଲିଛି, ଯାହାର ଉତ୍ତର ଦେବେ ତ ବାଲେଶ୍ୱର ଜିଲ୍ଲାପାଳ, ନା ଦେଖୁଛି ଦେଖୁଛି ବୁଝୁଛି କହି ପ୍ରଶ୍ନଠୁ ଦୂରେଇ ଯିବେ, ଯାହା ସମୟ କହିବ। ସେପଟେ ରାଜସ୍ୱ ଓ ଖଣି ମନ୍ତ୍ରୀ କାହିଁକି ଏଭଳି ସରକାରୀ ବାବୁମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେଇ କେବଳ ଗଣମାଧ୍ୟମ ଆଗରେ ମୁହଁ ଖୋଲି ଚୁପ୍ ବସୁଛନ୍ତି? ତେବେ ଏ ମାଟି ଲୁଟ୍ ପଛରେ ଯେଉଁ ସରକାରୀ ବାବୁଙ୍କ ଅନୁକମ୍ପା ରହିଛି, ବିଭାଗୀୟ ମନ୍ତ୍ରୀ ସେମାନଙ୍କ ଉପରେ କିଛି ପଦକ୍ଷେପ ନେବେ ନା ଚୁପ୍ ବସିବେ, ଯାହା ସମୟକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଖବର।